ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସଦୀପ୍ତା। ଢେଙ୍କାନାଳ ବସଷ୍ଟାଣ୍ଡ ଲୋକାର୍ପିତ। ଆଜି ଅପରାହ୍ନରେ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ନବନିର୍ମଳ ଢେଙ୍କାନାଳ ବସଷ୍ଟାଣ୍ଡକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ବସଷ୍ଟାଣ୍ଡ ପରିସର ମଧ୍ୟରେ ଆୟୋଜିତ ଉତ୍ସବରେ ମାନ୍ୟବର ଇସ୍ପାତ, ଖଣି ଓ ପୂର୍ତ୍ତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 11 କୋଟି ଟଙ୍କା ବ୍ୟୟରେ ନବନିର୍ମିତ ଆମ ବସଷ୍ଟାଣ୍ଡକୁ ନିଜର ଭାବି ଏହାର ପରିଷ୍କାର ପରିଚ୍ଛନ୍ନତା ଏବଂ ସୁନ୍ଦରତା ପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ବସଷ୍ଟାଣ୍ଡ ନିର୍ମାଣ ଦ୍ୱାରା ବିଭିନ୍ନ ଅଞ୍ଚଳକୁ ଯାତ୍ରୀ ପରିବହନ ଏବଂ ବସ୍ ଚଳାଚଳରେ ଅନେକ ସୁଧାର ଆସିବ। ଆଗାମୀ ଦିନରେ ଆଉ ଏକ ବଡ଼ ବସଷ୍ଟାଣ୍ଡ ନିର୍ମାଣ କରାଯିବାର ଯୋଜନା ରହିଛି ବୋଲି ସେ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ହେମ୍ବ୍ରମ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ପ୍ରମୁଖ ଯୋଗଦେଇ ଆଧୁନିକ ଢାଞ୍ଚାରେ ନିର୍ମିତ ଏହି ବସଷ୍ଟାଣ୍ଡର ସଦୁପଯୋଗ କରିବା ସହିତ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଢେଙ୍କାନାଳ ଜିଲ୍ଲାବାସୀ ଯବାନ ହେବେ ବୋଲି ଆଶାବ୍ୟକ୍ତ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ପ୍ରଣୟ କୁମାର ମିଶ୍ରଙ୍କ ସମେତ ନିର୍ବାଚିତ ଲୋକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶ୍ରୀ ଅବନୀ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ, ସବୁ ପରିବର୍ତ୍ତନ ହେଇଛି। ପୁରୁଣା ବସଷ୍ଟାଣ୍ଡ ସମସ୍ତେ ଯେଉଁମାନେ ଏଠି, ଯେଉଁମାନଙ୍କୁ ପୂର୍ବରୁ ଏଇ ବସଷ୍ଟାଣ୍ଡ ସମସ୍ତେ ଦେଖିଛନ୍ତି କେଉଁ ଅବସ୍ଥା ଥିଲା, ଆଜି ସେ ପରିବର୍ତ୍ତନ ପରିସ୍ଥିତିରେ ଏ ବସଷ୍ଟାଣ୍ଡର ରୂପରେଖ ବଦଳିଛି, ଏକ ସୁନ୍ଦର ବସଷ୍ଟାଣ୍ଡ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ବସଷ୍ଟାଣ୍ଡ କରିବାର ଯେଉଁ ପରିକଳ୍ପନା କରିଛନ୍ତି, ଅନେକ ବ୍ଲକରେ, 314 ବ୍ଲକରେ ବସଷ୍ଟାଣ୍ଡ ହେବ। ସେଥିରୁ ଅନେକ ବସଷ୍ଟାଣ୍ଡ ଆଜି ଉଦ୍ଘାଟିତ ହେଇଛି। ସେହି କ୍ରମରେ ଆଜି ଢେଙ୍କାନାଳ ବସଷ୍ଟାଣ୍ଡ ଉଦ୍ଘାଟିତ ହେଉଛି। କୋଟି ଟଙ୍କା ଖର୍ଚ୍ଚ ହେଇଛି, ସବୁ ଆଧୁନିକ ସୁବିଧା ରହିଛି। ଯାହା ମହେଶ ବାବୁ କହୁଥିଲେ, ଆହୁରି ଆବଶ୍ୟକତା ଅଛି, ବସ୍ କିଭଳି ଯିବ, ସବୁ ବସ୍ ସୁବିଧା ପାଇବେ, ତା କଥା ମଧ୍ୟ ଚିନ୍ତା କରି କାର୍ଯ୍ୟକ୍ରମ ମଧ୍ୟ।
ଆମ ବସଷ୍ଟାଣ୍ଡ ଲୋକାର୍ପିତ ଆଜି ହେଇଛି, ସବୁ ଅତ୍ୟାଧୁନିକ ସୁବିଧା ସୁଯୋଗ ଅଛି ତା ଭିତରେ।
ଆମ ବସଷ୍ଟାଣ୍ଡ ଆଜି ଲୋକାର୍ପିତ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଲୋକାର୍ପିତ। ଆମ ସହିତ ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ଥିଲେ। ଇଏ ଗୋଟେ ଟ୍ରାନ୍ସଫର୍ମେସନ୍ ୱେର ଇଏ ଗୋଟେ ନୂତନତ୍ୱ ଦିଗ ନେଇଛି, ଯେଉଁଟାକି ଆପଣ ଦେଖିବେ 30 ବର୍ଷ 25 ବର୍ଷ ତଳେ ବସଷ୍ଟାଣ୍ଡ ଗୁଡ଼ିକରେ କୌଣସି ସୁବିଧା ନଥିଲା, ରାତିରେ ଲାଇଟ୍ ବି ନଥିଲା, ପିଇବା ପାଣି ନଥିଲା, ଟଏଲେଟ୍ ନଥିଲା, ବସିବା ପାଇଁ ରେଷ୍ଟ ନଥିଲା। ଏବେ ସମୁଦାୟ ସମସ୍ତ ରୂପରେଖ ବଦଳି ଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ପ୍ରତ୍ୟେକ ଜାଗାରେ ନୂତନ ବସଷ୍ଟାଣ୍ଡ, ମୋ ବସଷ୍ଟାଣ୍ଡ ଉଦ୍ଘାଟନ ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ ସବୁ ପ୍ରକାର ସୁବିଧା ଅଛି। ଆପଣ ପିଇବା ପାଣିର ସୁବିଧା ଅଛି, ୱାସରୁମ୍ ଅଛି, ଟଏଲେଟ୍ ଅଛି, ଆପଣ ରେଷ୍ଟ ସିଟ୍ ଅଛି ଏବଂ ରାତିରେ ବସ୍ କେମିତି ରହିପାରିବ, ଯାତ୍ରୀ ବସିକି ୱେଟ୍ କରିପାରିବ, ସେ କାର୍ଯ୍ୟକ୍ରମ ବି କରାହେଇଛି। ଏବଂ ଆପଣ ଦେଖିବେ ଲକ୍ଷ୍ମୀ ବସ୍ ଯେଉଁ ହେଲା ପରେ ପ୍ରତ୍ୟେକ ଗାଁରେ ଲକ୍ଷ୍ମୀ ବସ୍ ବୁଲି ବୁଲି ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆସୁଛି, ବ୍ଲକରୁ ହେଡ଼କ୍ୱାର୍ଟର, ବ୍ଲକରୁ ପଞ୍ଚାୟତ, ଏସବୁ କାର୍ଯ୍ୟକ୍ରମ ହେଇଛି। ଏବଂ ଆପଣ ଆଉ ଗୋଟିଏ ବଡ଼ କଥା କହୁଛି, ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡ ଯଦି ଆପଣ ଦେଖିବେ, ଯେଉଁ ଲୋକାର୍ପିତ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି, ଯଦି ଆପଣ ସେ ଜାଗାରେ ଯାଇ ପହଞ୍ଚିବେ, ଆପଣଙ୍କୁ ଅନୁଭବ ହେବନି ଯେ ମୁଁ ଓଡ଼ିଶା ଭିତରେ ଅଛି। ତେଣୁ ଓଡ଼ିଶା ଏକ ନମ୍ବରରେ ଅଛି, ରହିଛି, ରହିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଇ ରହିଥିବେ, ରହିବେ। ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ we ହେଇଛି ଭାରତବର୍ଷ ବିରଳ ଏବଂ ଭାରତବର୍ଷ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଇଛି।
Bureau report, Utkal 24 news, Dhenkanal.